ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ହେଲେ ଛୋଟ ଛୋଟ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ପ୍ରତି କେହି ସଚେତନ ନୁହନ୍ତି। କେତେବେଳେ ଚାଉଳରେ ପୋକ ବାହାରୁଛି ତ ଆଉ କେତେବେଳେ ସୋୟାବିନ୍ ବଡ଼ିରୁ। ଆମେ କହୁଛୁ ମୟୂରଭଞ୍ଜ ବଡ଼ସାହି ଉଠାଣି ନୂଆଗାଁ ନୋଡାଲ ସ୍କୁଲରେ ଦିଆଯାଉଥିବା ଖାଦ୍ୟ ସମ୍ପର୍କରେ।
ପିଲାଙ୍କ ଖାଦ୍ୟରୁ ବାହାରୁଛି ପୋକ। ଦେଖନ୍ତୁ, ସୋୟାବିନ୍ ବଡ଼ିଟା ଭାଙ୍ଗି ଦେଉ ଦେଉ କେତେ ବଡ଼ ପୋକ ବାହାରୁଛି। ହଁ ଆଜ୍ଞା, ସ୍କୁଲ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ଏହିଭଳି ଖାଦ୍ୟ। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ବଡ଼ସାହି ଉଠାଣି ନୂଆଗାଁ ନୋଡାଲ ସ୍କୁଲରେ। 220 ଜଣ ପିଲା ପଢ଼ନ୍ତି ଏଠି। ସବୁବେଳେ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଏ ପିଲାଙ୍କୁ। ପୋକ ଡଲଡଲ ଚାଉଳରେ ଭାତ ରନ୍ଧାଯାଉଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କଲେ ବି ଫଳ ଘର ଶୂନ। ସୋୟାବିନ୍ ବଡ଼ି ଖରାପ ହୋଇଯାଇଥିବା ନେଇ ରୋଷେୟା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ସେଇଥିରେ ରାନ୍ଧିବାକୁ ପ୍ରଧାନ ଶିକ୍ଷୟିତ୍ରୀ ବାଧ୍ୟ କରିଥିଲେ ବୋଲି କହିଛନ୍ତି ରୋଷେୟା।
ସୋୟାବିନ ବଡ଼ିରେ ପୋକ ବାହାରିଲା, ଭାତରେ ପୋକ ବାହାରିଥିଲା। ଆମେ ବହୁତ ଥର ରାନ୍ଧୁଣୀ ମାନଙ୍କୁ କହିଛୁ, ରାନ୍ଧୁଣୀ ମାନେ ଦଳି ଦେଇକି ପୋକ ଫିଙ୍ଗି ଦେଇଛନ୍ତି, କହୁଛନ୍ତି ଏଇଟା ମଲା ଚାଉଳ। ଆମେ ଖାଇଲା ବେଳକୁ ଆମେ ସେଲୋ ଛାଡ଼ିଲେ, କହିଲେ ଆଉ ତୁମମାନଙ୍କ ନାକି ରାନ୍ଧୁଣୀ ମାନେ ଯେତେବେଳେ ଖାଇବେ ସେମାନେ ସେଲୋ ପାଣିରେ ଖାଇବେ, ଆମେ ମାନେ ପାଇପ୍ ପାଣିରେ ଖାଇବା।
ମୁଁ କାଲି କହିନି, ମୁଁ କହିନି ଦିଦି, ଆମ ହେଡ୍ ଦିଦି, ମୁଁ କହିନି ଦିଦି, ଆଉ ସୋୟାବିନ୍ର କମ୍ପ୍ଲେନ୍ ବାହାରୁଛି ସବୁବେଳେ, ସୋୟାବିନ୍ ଦବାନି ଆଉ ତା ବଦଳ ଅନ୍ୟ କିଛି ତରକାରୀ ଦବା ତୁମ କଥାରେ। ମୋତେ ଏତିକି କହିଲେ, ଆଉ ଆମେ ସେଠୁ କିସ କରିପାରିବା?
ନିମ୍ନମାନର ଖାଦ୍ୟ ପ୍ରଦାନ ସହ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଗ୍ରାମବାସୀ ଏବଂ ଅଭିଭାବକ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଛନ୍ତି। ଉଭୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ରୋଷେୟାଙ୍କ ବଦଳି ଦାବି କରିଛନ୍ତି ଗ୍ରାମବାସୀ। ତେବେ ସମସ୍ତ ଅଭିଯୋଗକୁ ମିଛ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଅଭିଭାବକ ଏବଂ ଗାଁ ଲୋକଙ୍କ କଥାରେ ପଡ଼ି ପିଲା ମିଛ କହୁଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଘଟଣା ହେଇଛି, କାଲି ମଧ୍ୟାହ୍ନ ଭୋଜନରେ ଛୁଆମାନଙ୍କ ସୋୟାବିନରେ ପୋକ ବାହାରିଲା। ପୋକ ବାହାରିଲାରୁ କମ୍ପ୍ଲେନ୍ ଦେଲାବେଳୁ ରାନ୍ଧୁଣୀମାନେ କହିଲେ ଆମକୁ ଆମେ ସେ ଦାୟିତ୍ୱ ନେଇନେ, ଆମକୁ ଦିଦି ଯାହା କହିଲେ ଆମେ ସେୟା କରିଛେ, ଆମେ କିସ ଦିଦିଙ୍କ ଉପରେ, ଆଉ ତୁମେ ଆସିକି ଆମ ଉପରେ ଗାଳି ଦେନେ କିସ, ଆମକୁ ଯାହା ଅର୍ଡ଼ର ଦେବେ ଆମେ ସେୟା କରିବା। ତାହେଲେ ମେନ୍ ଅର୍ଡ଼ର ଦେଇଛନ୍ତି ଦିଦି, ତାହେଲେ ଆକ୍ସନ୍ ନିଆଯିବା ଉପରେ ଦିଦିଙ୍କ ଉପରେ ଆକ୍ସନ୍ ନିଆଯିବା କଥା, ତାପରେ ରାନ୍ଧୁଣୀମାନଙ୍କ ଉପରେ ଦାୟିତ୍ୱ।
କାଲି ତରକାରୀ ବଡ଼ି, ସୋୟାବିନ୍ ବଡ଼ି ଥିଲା, ସେଇଠି ପୋକ ବାହାରିଲା ବୋଲିକି କହୁଛନ୍ତି, କିନ୍ତୁ ମୋତେ ଛୁଆମାନେ ଆସିକି କହିନାହାନ୍ତି ଯେ କି ରୋଷେଇଆ ବି କହିନି ଯେ ବଡ଼ିରେ ପୋକ ବାହାରିଛି ବୋଲିକି। ପିଲାମାନେ ତ ମିଛ ବି ସତ ବି କହିବେ, ଗାର୍ଡ଼ିଆନ୍ ବି ସେମାନଙ୍କୁ ଇଏ କରିବେ ଯେ ତୁମେ ଏମିତି କୁହ ବୋଲିକି, ଛୁଆ ତାଙ୍କର କହିବେ।
ଆମେ ତ ପୋକ ବାହାରିବାର ନିଜ ଆଖିରେ ଦେଖିଲେ, ଦେଖାଯାଉ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।